ଖାଇକି ଆସିଛ? ସମସ୍ତେ ଖାଇକି ଆସିଛ? ସମସ୍ତଙ୍କ ଦେହ ଭଲ ଅଛି? ସମସ୍ତଙ୍କ ଦେହ ଭଲ ଅଛି? ଆଚ୍ଛା, ଆମେ ଯାହା ସବୁ ପାଠ ପଢୁଛେ ତମର ସବୁ ମନେ ରହୁଛି? ଆଚ୍ଛା, କାଲି ଯାହା ଆମେ ସବୁ ପଢିଥିଲେ ତମର ସବୁ ମନେ ଅଛି? ଆଚ୍ଛା, ସମସ୍ତେ ତାହେଲେ ଘରୁ ଖାଇକି ଆସିଛ। ହଁ, ପାଠ ବି ଭଲ ମନେ ରଖୁଛ। ସୁନା ପିଲା ସବୁ ଟିକେ ତାଳି ମାରିଦିଅ। ଆଚ୍ଛା, ଆମେ ଆଜି ଗୋଟେ ଭଲ ବିଷୟରେ ଜାଣିବା। ଆମେ ଆଜି ଚାରୋଟି ଦିଗ ବିଷୟରେ ଜାଣିବା। ଆମର କେତେଟା ଦିଗ ଅଛି? ଚାରୋଟି ଦିଗ। ଆମେ ଦିଗ ବିଷୟରେ ଆଜି ଜାଣିବା। ଆଚ୍ଛା, ସୂର୍ଯ୍ୟ କୋଉ ପଟେ ଉଦୟ ହୁଅନ୍ତି? ସୂର୍ଯ୍ୟ କୋଉ ପଟେ ଉଠନ୍ତି? କୋଉ ଦିଗ? ସେଟା ହଉଛି ପୂର୍ବ ଦିଗ। ପୂର୍ବ ଦିଗ ପଟେ ସୂର୍ଯ୍ୟ ଉଠେ ନା ନାଇଁ? ଆଉ ତାହେଲେ ଗୀତ ମାଧ୍ୟମରେ ଆମେ ଜାଣିବା, ହେଲା? ଗୀତ ମାଧ୍ୟମରେ ଦିଗ ବିଷୟରେ ଆମେ ଆଜି ଜାଣିବା। ଆଚ୍ଛା, ମୁଁ ବୋଲିବି, ତମମାନେ ମୋ ପଛରେ ବୋଲିବ। ଯେଉଁ ଦିଗରେ ଉଏଁ ସୂରୁଜ, ଯେଉଁ ଦିଗରେ ଉଏଁ ସୂରୁଜ। ସିଧା ବସ, ସିଧା ବସ। ଯେଉଁ ଦିଗରେ ଉଏଁ ସୂରୁଜ, ସେଇ ଦିଗଟି ପୂର୍ବ, ସେଇ ଦିଗଟି ପୂର୍ବ। ଆଚ୍ଛା, ସୂର୍ଯ୍ୟ ଯେଉଁ ଦିଗରେ ହୁଏ ସେଇ ଦିଗଟି ହଉଛି ପୂର୍ବ ଦିଗ। କୋଉ ଦିଗ? ପୂର୍ବ ଦିଗ। ତାଙ୍କ ଆଡେ ମୁହଁ କରି ଠିଆ ହେଲେ, ତାଙ୍କ ଆଡେ ମୁହଁ କରି ଠିଆ ହେଲେ। ଆଚ୍ଛା, ସୂର୍ଯ୍ୟଙ୍କ ଆଡେ ମୁହଁ କରି ଠିଆ ହେଲେ ତାର ପଛଟା କୋଉ ଦିଗ ହବ? ପଶ୍ଚିମ ଦିଗ। କୋଉ ଦିଗ? ପଶ୍ଚିମ ଦିଗ। ତାଙ୍କ ଆଡେ ମୁହଁ କରି ଠିଆ ହେଲେ ପଛ ହୋଇବ ପଶ୍ଚିମ, ପଛ ହୋଇବ ପଶ୍ଚିମ। ଆଚ୍ଛା, ସୂର୍ଯ୍ୟ ଯେଉଁ ଦିଗରେ ହୁଏ ସେଇ ଦିଗଟି ହେଉଛି କୋଉ ଦିଗ? ପୂର୍ବ ଦିଗ। ଆଚ୍ଛା, ସୂର୍ଯ୍ୟଙ୍କ ଆଡକୁ ମୁହଁ କରି ଛିଡା ହେଲେ ତାର ପଛ ଦିଗଟି ହେଉଛି ପଶ୍ଚିମ ଦିଗ। ଆଚ୍ଛା, ପୂର୍ବ ପଶ୍ଚିମ ପିଲା ଜାଣିପାରିଲ? ପୂର୍ବ ପଶ୍ଚିମ ଜାଣିପାରିଲ? ସୁନା ପିଲା, ବାମ ପଟ ଆମ ଉତ୍ତର ହବ। ସୂର୍ଯ୍ୟଙ୍କ ଆଡକୁ ମୁହଁ କରି ଠିଆ ହେଲେ ଆମର ବାମ ପଟ ହାତ କୋଉ ଦିଗ ହବ? ଉତ୍ତର ଦିଗ ହବ। ବାମ ପଟ ଆମ ଉତ୍ତର ହବ। ବାମ ପଟ ଆମ ଉତ୍ତର ହବ। ବଡ ପାଟିରେ କୁହ, ବାମ ପଟ ଆମ ଉତ୍ତର ହବ। ଡାହାଣ ହେବ ଦକ୍ଷିଣ, ଡାହାଣ ହେବ ଦକ୍ଷିଣ। ଆଚ୍ଛା ପିଲାମାନେ, ଆଜି ଆମେ ଗୀତ ମାଧ୍ୟମରେ ଦିଗ ବିଷୟରେ ଜାଣିଲେ। ଜାଣିଲେ କି ନାହିଁ? ଆଚ୍ଛା, ଗୀତଟି ତମକୁ ଭଲ ଲାଗିଲା? ଭଲ ଲାଗିଲା। ଆଚ୍ଛା, ମୁଁ ପଚାରୁଛି, ତମେ କହିବ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? ପୂର୍ବ ଦିଗରେ ଉଦୟ ହୁଏ। ଟିକେ ତାଳି ମାରିଦିଅ। ଆଚ୍ଛା, ସୂର୍ଯ୍ୟଙ୍କ ଆଡକୁ ମୁହଁ କରି ଛିଡା ହେଲେ ଆମର ପଛ ଦିଗଟି କଣ ହବ? ଆଗଟା ହେଲା ପୂର୍ବ ଦିଗ, ଯୋଉପଟେ ସୂର୍ଯ୍ୟ ଉଦୟ ହୁଅନ୍ତି। ଆଚ୍ଛା, ସୂର୍ଯ୍ୟ ଅସ୍ତ ହୁଅନ୍ତି କୋଉ ଦିଗ? ସେଟା ହଉଛି ପଶ୍ଚିମ ଦିଗ। ସୂର୍ଯ୍ୟଙ୍କ ଆଡକୁ ମୁହଁ କରି ଠିଆ ହେଲେ ଆମର ପଛ ପଟଟା ହବ କୋଉ ଦିଗ? ପଶ୍ଚିମ ଦିଗ। ସିଧା ବସ। ପଶ୍ଚିମ ଦିଗ। ତାପରେ ଆମର ବାମ ପଟ ହାତ କଣ ହବ? ବାମ ପଟଟା ହବ ଉତ୍ତର ଦିଗ। ଆମେ ସୂର୍ଯ୍ୟଙ୍କ ଆଡକୁ ମୁହଁ କରି ଛିଡା ହେଲେ ଆମର ପଛ ପଟଟା ହବ ପଶ୍ଚିମ ଦିଗ, ଆମର ବାମ ପଟଟା ହବ।